ହରେ, ଇ ଯୁଡ଼େ ଅକ୍ଷର ଯଦି ଉଚ୍ଚାରଣ କଲେ ମଣିଷକେ କେନ୍ ଫଳ ମିଲୁଛେ? ଅକାର ହିଙ୍ଗୁଳ ବର୍ଣ୍ଣ ସର୍ବବର୍ଣ୍ଣ ବୟସତଃ ଜ୍ଞାନ ଜ୍ଞାନಂ କୃତಂ ପାପ ହଙ୍କାର ଦହତି କ୍ଷଣା ରେକାର ରକ୍ତ ବର୍ଣ୍ଣ ସ୍ୟାତ୍ ଗୋପାଲେନ ନିରୂପିତ ସର୍ବାଙ୍ଗନ କୃତଂ ପାପ ରେକାର ଦହତି କ୍ଷଣା।
ଏ
ଏଟା କେନ୍ସି ଡିଜେ ସାଉଣ୍ଡ ବାଲା ନାଇଁ ଲେଖି, କି ସେଟିଂ କଲା ବାଲା ଏଟା ନାଇଁ ଲେଖି।
ନାଇଁ ଲେଖି, ନାଇଁ ଲେଖି।
ବଡ କଥା, କିନ୍ତୁ ମୋର ଭାଇକେ ଅନୁରୋଧ କରିଥିଲି, କୃଷ୍ଣ ଇ ଯୁଡ଼େ ଅକ୍ଷର ଉଚ୍ଚାରଣ କଲେ ମଣିଷକେ କେନ୍ ଫଳ ମିଲସି?
ଇଥି କ୍ୱାଲିଟି ଦରକାର। ହଁ, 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 ମିଲସି।
ଉତ୍ତର କାଣା ହୋ ଭାଇ? ନାହಂ ତିଷ୍ଠାମି ବୈକୁଣ୍ଠେ।
ହଁ, ହଁ,
ଇଟା ସେ ପିପିଲିପାଲି। ଛି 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 ଛି।
ହଁ,
ତୁମେ ଭାଇ ଆଜକାଲି ଡିଜେ ସାଉଣ୍ଡ କରବ କି ଖାଲି ଏ ଧରା ପଡ଼ିଗଲା,
କରବ, ହଁ। ଏ ବାଦ୍ୟ ଶୁଣୁତା ସୁମନ ଭାଇ, କାବା ହେଇଯିବୁ।
ଆଇ ବଲ ମଲିଆ ଭାସିଗଲା।
ଶୁଣ,
କାଣା କରୁଛେ?
ହଁ,
ଏ ଗୋପେ ଲଗେଇଛେ ଝମେଲା, ଏ ଗୋପେ ଲଗେଇଛେ ଝମେଲା।
ହଁ, କାବା ହେଇଯିବୁ। ଗାନା ଶୁଣୁଛୁ କି ନି?
ଏ ପିଲା,
କେନେ ଉତରୁଛେ, କେନେ ପଡୁଛେ, କେନେ ଟେକି ହଉଛେ, ଆରା ପହଲା ଚିନ୍ତା କରେ ସପିନବୁ ଫେରବ।
ହଁ, ସେମେଲ ତଲେ ପରେ ତୋଇ ଭୋଗ ଟେ ସୁରେ ଯାଉଛେ। ଗାନା ସହଜ କଥା ନୁହେଁ।
କିନ୍ତୁ କାଁ କରବୁ,
ହଁ, ଗିଣି ଦିଗି ଜାଡ଼କି ଦିଗିଣି ଜାଡ଼ ଖା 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 ଖା। ଏଟା କୀର୍ତ୍ତନ ଆରେ ବାବୁ।
ତୁଇ ଖାଲି କୀର୍ତ୍ତନ ଦେଖ।
ଏ ପିଲା କାଁ ବୋଲছে?
ହଁ,
ଏ ଧରା ପଡ଼ିଗଲା। ଏ ପିଲା କାଁ ବୋଲছে? ଆରେ ଦେଖ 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 ଭାଇ, ଛୁଟିଆ କଥା, କୀର୍ତ୍ତନ କରୁଛ, ତୁମର ଟାଇମ ଅଛେ, କିନ୍ତୁ ପହଲା କଥା ଆମେ ରଙ୍ଗୀନ କୀର୍ତ୍ତନ କରୁଛୁ ଆଜ୍ଞା। ଧୋତି ଘରେ ପିନ୍ଧୁଛୁ, ଘରେ ଧରୁଛୁ, ଏଇଟା ତାର ନୀତି ହେ। ଯେହେତୁ ଆମେ ରଙ୍ଗୀନ କୀର୍ତ୍ତନ କରୁଛୁ, ମୋର ଭାଇ ବୀର ଭାଇ ଅଟାତି ଫେର ଗୋଟେ ଭିଡି ହଉଛ, ତାର ଅର୍ଥ କାଣା? ପ୍ରତ୍ୟେକ ଜିନିଷର ଅର୍ଥ ଅଛି। ତାର ଅର୍ଥ ଭାଇ, ତୁମେ କୀର୍ତ୍ତନ ନୂଆ ନୂଆ କରୁଛ, ତୁମର ଧୋତିର ଉପରେ ତୁମର ବିଶ୍ୱାସ ନାଇନ ଯେ ଭାଲ ହେଇଟି ଯିବା କା ବୋଲି ଫେର ଖଣ୍ଡେ ତୁମେ ଭିଡି ହଉଛ। ତୁମେ ଧୋତି ପିନ୍ଧାତି ଅଛ। ଏ ପିଲା।
କଲେ ମଣିଷକେ କେନ୍ ଫଳ ମିଲସି? ଏ ପିଲା, କେନ୍ତା କେନ୍ତା କଥାବାର୍ତ୍ତା ଲାଗିଛନ୍ ଯେ ଟିକେ ଛାଡି ଛାଡି କେନ ଆସନ୍ ବୋ, ଧା ଧା ପଲେଇ ଆଉଛନ୍। ତାର ହିସାବରେ କଥାବାର୍ତ୍ତା ଲାଗଲେ କେନ ସେଟା ଜଣା ନାଇଁ ପଡ଼େ। ଏ ପିଲା, ଧାବା ଧାବା ଆସୁ। ଆମର କଥା ଥିଲା ଯେ ମହାମନ୍ତ୍ର, ଏ ମହାମନ୍ତ୍ରଟା କେନୁ ଆଲା? ମହାମନ୍ତ୍ର ଯେନ୍ ଉଚ୍ଚାରଣ କରୁଛୁ, ହୁଏତ ଅଦୃଶ୍ୟ ହେଇକିରି ଗୋଟେ ଅକ୍ଷର ଅଛି, ସେଟା ହେଲା ଓମ୍। ହେ ବାବୁ, ଓମ୍ ନାଇଁ ଲାଗଲେ କେନ୍ ସେଟା ମହାମନ୍ତ୍ର ନାଇଁ କୁହାଯାଏ, ବୁଝିଲୁ? ଷଡ଼ାକ୍ଷର ମନ୍ତ୍ର ଆମେ ଜପ କରୁଛୁ। ତ କଥା କାଣା ହେଇଛେ, ପହଲା ଟିକେ ନାମର ମହିମା, ତାରପରେ ନାମଟା କେନୁ ଆଲା। ଏ ପିଲା।